ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା ଟିଚିଂ ଆପ୍ଟିଚ୍ୟୁଡ଼ରୁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଆସୁଛି। ତ ଆପଣମାନେ ଯଦି ଏଇଭଳି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଠାରେ ମଧ୍ୟ ଆପଣ କ୍ଲିକ୍ କରି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଥିରେ ମଧ୍ୟ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷକ ପିତାମାତା ସମ୍ପର୍କ, ଉପରୋକ୍ତ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବସିତ? ପରିସ୍ଥିତି ଉପରେ ନିର୍ଭରଶୀଳ, ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମେମାନେ ପୂର୍ବରୁ ଡିସ୍କସନ୍ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? 2, 3, 4, 5। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ଗୋଟିଏ ଉଦାହରଣ? ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଉପରୋକ୍ତ ସମସ୍ତ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠାରୁ ଆରମ୍ଭ କରିଥାଏ? ସାଙ୍ଗସାଥି, ବିଦ୍ୟାଳୟ, ପରିବାର, ବାହ୍ୟ ପରିବେଶ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିବାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? ଜନ୍ ଡ୍ୟୁଇ, ପେଷ୍ଟାଲୋଜି, ମଣ୍ଟେସୋରି, ରୁଷୋ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନ୍ ଡ୍ୟୁଇ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଦାଚାର ନୁହେଁ? ସତ କହିବା, ଅନ୍ୟର ମଙ୍ଗଳ କାମନା, ଅନ୍ୟର କ୍ଷତି କରିବା, ପରୋପକାର। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନ୍ୟର କ୍ଷତି କରିବା। ମୁଖସ୍ଥୀକରଣ ଅର୍ଥ ହେଉଛି ବୁଝି ମନେ ରଖିବା, ନ ବୁଝି ମନେ ରଖିବା, ବିଶ୍ଳେଷଣ କରିବା, ପ୍ରୟୋଗ କରିବା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ ବୁଝି ମନେ ରଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଗୋଟିଏ ଉଦାହରଣ? ଚରିତ୍ର ଅଭିନୟ, ପରିବେଶ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା, ବ୍ୟକ୍ତିଗତ ଦୃଷ୍ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟକ୍ତିଗତ ଦୃଷ୍ଟି। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସ୍ୱଶିକ୍ଷଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା। ନିମ୍ନୋକ୍ତ କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ, ପ୍ରଯତ୍ନ ଓ ପ୍ରମୋଦ, ଅନୁଭୂତି, ପର୍ଯ୍ୟବେକ୍ଷଣ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପର୍ଯ୍ୟବେକ୍ଷଣ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି ଏବଂ ଏହାର ଏକ୍ଜାମ୍ରେ 100% କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଲେଟ୍ କରନ୍ତୁନି। ଯଥାଶୀଘ୍ର ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇପାରିବେ। ଏବଂ ଏଥିରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି, ତାହେଲେ ଲାଇଭ୍ କ୍ଲାସ୍ କରିବା ସହିତ ଆପଣଙ୍କୁ ଫ୍ରିରେ PDF, mock test ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହୁଛି। ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ଆମ ପାଖରେ ହେଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ 100% ସକ୍ସେସ୍ ପାଇପାରିବେ। ତେବେ ଆପଣଙ୍କର ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା, ତ ଯଥାଶୀଘ୍ର ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେମାନେ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। କ'ଣ କ୍ୱେଶ୍ଚନ୍ ରହିଛି? ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଚିନ୍ତା କରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ରାୟବନ, ବାନ୍ଦୁରା ଓ ୱାଲ୍ଟର, ରେମର୍ସ ଓ ଗେଜ୍, ଏଡମସ୍। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ପରୀକ୍ଷଣ କରି ଦେଖାଇବା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନ୍ୟର କାର୍ଯ୍ୟକୁ ନକଲ କରିବା। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ଓ ପ୍ରମାଦ, ପର୍ଯ୍ୟବେକ୍ଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁକରଣ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମନୋବିଜ୍ଞାନୀ ଡ୍ରେଭର ଓ MC ଡାଓଗଲଙ୍କ ମତରେ ଅନୁକରଣ କେତେ ପ୍ରକାରର? 4, 5, 6, 3। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5 ପ୍ରକାରର। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାତ ଅନୁକରଣ, କ୍ରିୟାତ୍ମକ ଅନୁକରଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜ୍ଞାତ ଅନୁକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ ଅଟେ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଭାଷଣ, ପୋଷାକ ପିନ୍ଧା ଶୈଳୀ, ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ମଧ୍ୟ ହାତ ହଲାନ୍ତି। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ। ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? କିଶୋରମାନଙ୍କଠାରେ, ପ୍ରୌଢ଼ମାନଙ୍କଠାରେ, ଶିଶୁମାନଙ୍କଠାରେ, ଯୁବକମାନଙ୍କଠାରେ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିଶୁମାନଙ୍କଠାରେ। ନେକ୍ସଟ ଦେଖନ୍ତୁ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା ନିମ୍ନୋକ୍ତ କେଉଁ ପ୍ରକାର ଅନୁକରଣର ଉଦାହରଣ ଅଟେ? ଅର୍ଥହୀନ, କ୍ରିୟାତ୍ମକ, ଅଜ୍ଞାତ, ସହାନୁଭୂତି। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ରିୟାତ୍ମକ। ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅନୁକରଣ, ଅନୁଭୂତି, ପର୍ଯ୍ୟବେକ୍ଷଣ, କେଉଁଟି ନୁହେଁ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁକରଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? Most important question. Burton, Flender, Clark, Thorndike. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଥର୍ନଡାଇକ୍। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କୁହନ୍ତି? ଅନୁଭୂମି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅନୁକରଣ ଶିକ୍ଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଯତ୍ନ ପ୍ରମାଦ। ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ବିରାଡ଼ି ଓ ମୂଷା, ସାପ ଓ ବେଙ୍ଗ, ମାଙ୍କଡ଼ ଓ ଛେଳି, କୁକୁର ଓ ମେଣ୍ଢା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିରାଡ଼ି ଓ ମୂଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଚାରୋଟି, ତିନୋଟି, ଦୁଇଟି, ପାଞ୍ଚଟି। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁଇଟି। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତିନୋଟି। ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ, ସାଦୃଶ୍ୟ ନିୟମ। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଭ୍ୟାସ ନିୟମ। ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ନଡାଇଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ, ପରିଣାମ ନିୟମ, ପ୍ରସ୍ତୁତି ନିୟମ, କେଉଁଟି ନୁହେଁ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରସ୍ତୁତି ନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା, ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାରର ବ୍ୟବସ୍ଥା, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଆମ ଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇକି ଆପଣ ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.